ଦର୍ଶକ ବନ୍ଧୁ, ଏ ସଂସାରରେ ଗୋଟେ କଥା ରହିଯାଇଛି, ଲୋକ କଥା ଥାଏ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ବଢ଼ିଆ କଥାଟିଏ ନା? ପୁରୁଣା କଥାଟିଏ, ଗ୍ରାମୀଣ କଥାଟିଏ, ହେଲେ ବାସ୍ତବରେ ଏ କଥାର ଯଥାର୍ଥତା ଜଣେ ସାଧୁ ବୁଝାଉଛନ୍ତି। ଏମିତି ଜଣେ ସାଧାରଣ ମଣିଷ ଯାଇ କହିଲା, ଗୁରୁଜୀ, ଏ ମଣିଷର ପ୍ରକୃତି କାହିଁକି ଏମିତି? ନା କ'ଣ ପ୍ରକୃତି? ଯାଉଛି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଯେମିତି ଆସୁଛି କାମ କାମ ସତ୍ୟ ହେ, କାମ କାମ ସତ୍ୟ ହେ। ଘଟଣା କ'ଣ? ସେ କ'ଣ ଜାଣୁନି ଦିନେ ନା ଦିନେ ମୁଁ ବି ଏଇ ଶ୍ମଶାନକୁ ଆସିବି? ଏ ଲୋଭ ମୋହ ମାୟା, ଆରେ ଭାଇ, ଏସବୁ ତାର ପ୍ରକୃତି। କହୁଛି ସୁନ୍ଦର କଥାଟିଏ ଶୁଣ। ଜଣେ ବ୍ୟକ୍ତି ଘଞ୍ଚ ଜଙ୍ଗଲ ଭିତରେ ଆସିଲା ବେଳକୁ ଗୋଟିଏ ଅଦ୍ଭୁତ ଧରଣର ରହସ୍ୟଜନକ ଗୋଟିଏ ବୋତଲଟିଏ, ଠିପି ବନ୍ଦ ବୋତଲଟିଏ ତାଙ୍କ ହାବୁଡ଼ରେ ପଡ଼ିଗଲା। ବୋତଲଟିକି ଧରିଲେ, ଦେଖିଲେ ଗୋଟେ ସୁନ୍ଦରିଆ ବୋତଲଟା ହେଇଛି, ଠିପି ବନ୍ଦ ଅଛି। ତାକୁ ଦେଖିଲେ ଠିପିଟା ଢିଲା ଅଛି, ତାକୁ ସେ ଖୋଲିଦେଲେ, ଚାରିଆଡ଼େ ଧୂଆଁମୟ ହେଇଗଲା। ଯେତେବେଳେ ଧୂଆଁମୟ ହେଇଗଲା, ସେଠି ଦେଖିଲେ କିଛି ସମୟ ପରେ ଗୋଟେ ବିରାଟ ବଡ଼ ଯକ୍ଷ ଆସି ଠିଆ ହେଲା। କହିଲା, ମୋତେ ଆପଣ ମୁକ୍ତ କରିଛନ୍ତି, ମୋ ଦ୍ୱାରା ଯାହା କିଛି କାର୍ଯ୍ୟ ହେଇପାରିବ ମୋତେ କୁହନ୍ତୁ, ମୁଁ ତାହା ପୂରଣ କରିବି, ଯାହା ମାଗିବେ ମୁଁ ତାହା ଦେବି। ନା ତୁ ସବୁ ଦେବୁ? ନା ସବୁ ଦେବି, କିନ୍ତୁ ମନେ ରଖ, ଯାହା କାମ କରିବାକୁ ମୋତେ କହିବ ମୁଁ ସବୁ କାମ କରିବି, କିନ୍ତୁ ଯେତେବେଳେ ମୋତେ କାମ କରେଇ ନପାରିବ ମୁଁ ସେତେବେଳେ ତୁମକୁ ଖାଇବି। ଏ ଭଦ୍ର ବ୍ୟକ୍ତି ଦେଖିଲେ କ'ଣ କରିବି, ତ ଯକ୍ଷ ହାବୁଡ଼େ ପଡ଼ିଲିଣି। ଆଚ୍ଛା ହଉ, ପ୍ରଥମେ ମୋତେ ନେଇ ମୋ ଘରେ ପହଞ୍ଚ। ସାଙ୍ଗେ ସାଙ୍ଗେ ନେଇକି ଘରେ ପହଞ୍ଚିଗଲେ। ଯକ୍ଷ ଧରିଲା, ତାଙ୍କୁ ନେଇକିରି ଘରେ ପହଞ୍ଚିଗଲା। ଏଇ ତ ବହୁତ ଶୀଘ୍ର ପହଞ୍ଚିଗଲି, ତାହେଲେ ଲୋକଟା ଭଲ କାମ ଦେବ, ଯୁଆଡ଼େ ଯିବା ଆସିବା କରିବାକୁ ପଡ଼ିବ ଇଏ ମୋତେ ସାଙ୍ଗେ ନେଇ ପଳେଇବ। କେବଳ ସେଇ ହିଁ ତାଙ୍କୁ ଦେଖୁଛନ୍ତି, ଆଉ କେହି ଦେଖିପାରୁନାହାନ୍ତି। କିନ୍ତୁ ମୋ ଘର ଦ୍ୱାର କହିଲେ, ଆଚ୍ଛା ବାବା, ଏ ଘର ଦ୍ୱାର ଗୁଡ଼ା ଭଙ୍ଗାରୁଜା ହେଇ ପଡ଼ିଛି ନା ହେଇଗଲା, ମାନେ ପାଟିରୁ କଥା ସରିନି, ଘର ପୁରା ଏକଦମ ରେଡ଼ି। ଅର୍ଥ ଘର ଦ୍ୱାର, ସୁନା ରୂପା, ଗାଈ ଗୋରୁ ଯାହା ମାଗିବା କଥା ଯକ୍ଷ ମାନେ ଇଏ ଭାବିବା, ଏମାନଙ୍କ କହିବା, ଇଏ ଦୁଇଟି ଯାକ ପୂରଣ ନ ହେବା ପୂର୍ବରୁ ଯକ୍ଷ ସେ କାମ ପୂର୍ଣ୍ଣ କରିଦିଏ। ଆଉ ଦେଖିଲେ ଯେ ଆକୁ ଯଦି କିଛି କାମ ନଦେବି ଇଏ ଏଥର ମୋତେ ଖାଇବ, ତାହେଲେ କ'ଣ କରାଯିବ? ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଗଲା, ଗୋଟେ କୁକୁରଟିଏ ବୁଲୁଥିଲା, ବଡ଼ ଲାଞ୍ଜ, ଲମ୍ବା କୁକୁରଟା। ସାଙ୍ଗେ ସାଙ୍ଗେ କହିଲେ, ଗୋଟେ କାମ କରେ, ସେ କୁକୁର ଲାଞ୍ଜଟାକୁ କାଟିକି ଆଣିକି ଦେ। ଲାଞ୍ଜଟି କାଟିକି ଆଣି ଦେଇଦେଲା। କହିଲା, ହଉ ଆକୁ ଧ, ସିଧା କରିକି ମୋତେ ଦେ, ଏମିତି ବଙ୍କାଟାକୁ କ'ଣ ଦେଇଛି ମୋତେ? ସେ ଲାଗିଲା, ସିଧା କଲା। ଯେତେବେଳେ ସିଧା କଲା, ସିଏ କାହିଁ ସିଧା ହେବ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 15 ଦିନ ଗଲା, ମାସ ମାସ ଗଲା, ସିଏ ଯକ୍ଷ ବସି ସିଧା କରୁଛି, ଇଏ ତାଙ୍କ କାମରେ ଲାଗିଛନ୍ତି। ଶେଷକୁ ଦିନେ ଯକ୍ଷ ଆସି କହିଲା, ଆଜ୍ଞା ମୋତେ କ୍ଷମା କରନ୍ତୁ, ଏ ନିଣୁଛୁଣିଆ କାମ ମୁଁ କରିପାରିବିନି। ନା ଆଉ ନା, ମୁଁ ଯାହା ଧନ ସମ୍ପତ୍ତି ଦେଇଛି ସେଗୁଡ଼ିକୁ ଆପଣ ରଖନ୍ତୁ, ମୋତେ ବିଦାୟ ଦିଅନ୍ତୁ, ସେଇ ବୋତଲ ଭିତରେ ଭର୍ତ୍ତି କରି ମୋତେ ଯେଉଁଠି ଆଣିଥିଲେ ସେଇଠି ଫୋପାଡ଼ି ଦିଅନ୍ତୁ, ମୋତେ ନେଇ ସେଇଠି ଛାଡ଼ି ଦିଅନ୍ତୁ, ମୁଁ ପଛେ ବନ୍ଦୀ ହେଇ ରହିବି, କିନ୍ତୁ ମୁଁ ଏଇ ନିଣୁଛୁଣିଆ କାମ କରିପାରିବିନି। ତେବେ ଦର୍ଶକ ବନ୍ଧୁ, କଥାଟି ଏଇଠି ରହିଗଲା। ମଣିଷ ପ୍ରକୃତି ହିଁ ସେଇଆ। ଇଏ ମଣିଷ ପ୍ରକୃତି କୁକୁର ଲାଞ୍ଜ ଭଳି ବଙ୍କା। ତା ପାଖରେ ଅମାପ ସମ୍ପତ୍ତି ଥିବ, 8 ମହଲା ବିଲ୍ଡିଂ ସେ କରିଥିବ, ଯଦି କିଏ ଗୋଟେ 10 ମହଲା ତିଆରି କଲା, ତାକୁ ଦେଖି କହିବ ଇଏ ତ 10 ମହଲା କରିସାରିଲାଣି। ତା ପାଖରେ ଯଦି 2 ଚକିଆଟେ ଅଛି, ପଡ଼ିଶା ଘର 4 ଚକିଆ କିଣିଲା, ଆରେ ରେ ରେ ରେ, ସିଏ 4 ଚକିଆ କିଣିଦେଲା, ମୁଁ କିଣିପାରିବିନି, ମୁଁ 4 ଚକିଆଟେ କିଣିବି। ଇଏ ସଦାବେଳେ ଅନ୍ୟକୁ ଦେଖି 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 ତା ଦିନ ଗଲା। କିନ୍ତୁ ପରମାର୍ଥ ମାର୍ଗରେ ଯଦି ଅନ୍ୟକୁ ଦେଖିବାକୁ ଚେଷ୍ଟା କରିବ ତାହେଲେ ସେ ସୁଧୁରିଯିବ, କିନ୍ତୁ ତା ହେଇପାରୁନି। ଶ୍ମଶାନ ଘାଟ ଯାଉଛି, ସେଠି ସବୁ ଦେଖୁଛି, ଦେଖିକି ଆସିଲା ପରେ ମୋହମାୟାରେ ବୁଡ଼ି। ତେଣୁ ସେଦିନ ସନ୍ଥ ବୁଝେଇଥିଲେ ମଣିଷର ପ୍ରକୃତି। ସେଇଥିପାଇଁ ଲୋକ କହିଯାଇଛନ୍ତି, ବଡ଼ ପୁରୁଷ କହିଯାଇଛନ୍ତି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।